ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ତ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟିଏ ପୋର୍ଟାଲ ସେୟାର କରିବି, ଯେଉଁ ପୋର୍ଟାଲରେ ଆପଣ ସବୁ ପ୍ରକାର କାମ କରିପାରିବେ ଆଉ ସେଥିରୁ କିଛି ଇନକମ୍ ବି କରିପାରିବେ। ଇଏ ପୋର୍ଟାଲଟି ସରକାରଙ୍କ ତରଫରୁ ଲଞ୍ଚ କରାଯାଇଛି। ଏ ପୋର୍ଟାଲରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଆପଣଙ୍କୁ ଏ ପୋର୍ଟାଲରେ କୌଣସି ଫିସ୍ ଦେବାକୁ ପଡ଼ିବନି। ଆପଣଙ୍କର ID password ସଙ୍ଗେ ସଙ୍ଗେ ଆକ୍ଟିଭ୍ ହେଇଯିବ। ଆପଣଙ୍କ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇ ଆପଣ ଏହାକୁ ଲଗ୍ଇନ୍ କରିପାରିବେ ଆଉ ଏ ପୋର୍ଟାଲକୁ ୟୁଜ୍ କରିପାରିବେ। ଯେମିତି ଆପଣଙ୍କୁ ସେସବୁ ପୋର୍ଟାଲରେ ଅପସନ୍ ମିଳୁଛି, ଏଥିରେ ବି ଆପଣଙ୍କୁ ଅପସନ୍ ମିଳିବ, କିନ୍ତୁ ଏଥିରେ ଆପଣଙ୍କୁ କୌଣସି କମିଶନ ବି ମିଳିବନି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆମେ ଜାଣିବା କେମିତି ଆପଣ ଏହାକୁ ଲଗ୍ଇନ୍ କରିବେ ଆଉ କ'ଣ କ'ଣ ସବୁ ଅପସନ୍ ରହୁଛି ଆଉ କେମିତି ୟାକୁ ଆପଣ ୟୁଜ୍ କରିବେ। ଏସବୁ ବିଷୟରେ ପୁରା ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏ ପୋର୍ଟାଲ ବିଷୟରେ ସବୁକିଛି ଜାଣିପାରିବେ। ଏହା ପୂର୍ବରୁ ମୁଁ ଆପଣଙ୍କୁ ତିନୋଟି ପୋର୍ଟାଲ ବିଷୟରେ ଜଣାଇଛି, ଯେମିତି CSC centre ବା ଜନସେବା କେନ୍ଦ୍ର, ଡିଜିଟାଲ ଗ୍ରାମୀଣ ସେବା ଆଉ ଇନଷ୍ଟାଣ୍ଟ ପେ। ଇଏ ତିନୋଟି ପୋର୍ଟାଲ ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ତଳେ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ। ନହେଲେ ମୋ ଚ୍ୟାନେଲକୁ ଯାଇ ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସର୍ବପ୍ରଥମେ ଗୁଗଲ ଓପନ୍ କରନ୍ତୁ। ଗୁଗଲ ଓପନ୍ କଲା ପରେ ଆପଣ ଏଠି ଲେଖନ୍ତୁ ଉମଙ୍ଗ। ଉମଙ୍ଗ ଲେଖିଲା ପରେ ଆପଣ ଏଠି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ଦେଖିପାରିବେ, ପ୍ରଥମେ ଯେଉଁ ଲିଙ୍କ୍ ଆସିଛି ଉମଙ୍ଗ ଲେଖା ହେଇଛି, ତ ଆପଣ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଉମଙ୍ଗର ୱେବସାଇଟ୍ ଆପଣ ଖୋଲିଯିବ, ତାର ହୋମ୍ ପେଜ୍ରେ ଆପଣ ପହଞ୍ଚିବେ। ପହଞ୍ଚିଗଲା ପରେ ଆପଣ ଦେଖିପାରିବେ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ସାଇଟ୍। ଆପଣଙ୍କୁ ଏଥିରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଆପଣ ଦେଖିପାରିବେ ୟୁଜର୍ ଲଗ୍ଇନ୍ ଲେଖା ହେଇଛି, ତ ଆପଣ ଏଠି କ୍ଲିକ୍ କରିବେ। ୟୁଜର୍ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ନ୍ୟୁ ୟୁଜର୍, ତ ଆପଣ ଏଠି କ୍ଲିକ୍ କରିବେ। ନ୍ୟୁ ୟୁଜର୍ କ୍ଲିକ୍ କଲା ପରେ ଆପଣ ଏଠି ମୋବାଇଲ୍ ନମ୍ବର ଗୋଟେ ଦେବେ। ମୋବାଇଲ୍ ନମ୍ବର ଦେଇ ତାପରେ ଏଠି ଠିକ୍ କରିବେ, "I agree to the terms and condition", ଆପଣ ଏଠି କ୍ଲିକ୍ କରିବେ। ମୁଁ ଏଠି ପ୍ରଥମେ ମୋବାଇଲ୍ ନମ୍ବର ଦେଇଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ମୁଁ ଏଠି ମୋବାଇଲ୍ ନମ୍ବର ଦେଇଦେଇଛି। ମୁଁ ଏଠି ବକ୍ସରେ ବି ଠିକ୍ କରିଦେଲି। ଠିକ୍ କଲା ପରେ ଏଠି ନେକ୍ସଟରେ କ୍ଲିକ୍ କରିବି। ନେକ୍ସଟରେ କ୍ଲିକ୍ କରିବା ପରେ ମୋର ଯେଉଁ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ତ ଆପଣ ଦେଖିପାରୁଥିବେ, ଏଠି OTP ମୋର ଆସିଯାଇଛି। ତ OTP ଏଠି ମୁଁ ଦେଇଦେବି। ତାପରେ ମୋର ଏଠି OTP verify କରିବି। 6 ଡିଜିଟ୍ OTP ମୋତେ ଦେବାକୁ ପଡ଼ିବ। ତ ମୁଁ ଏଠି OTP ଦେଇଦେଉଛି। ତ ଫ୍ରେଣ୍ଡ, ମୁଁ ଏଠି OTP ଦେଇଦେଇଛି। OTP ଦେଲା ପରେ ଏଠି ନେକ୍ସଟରେ କ୍ଲିକ୍ କରିବି। ତ ଫ୍ରେଣ୍ଡ, OTP verify ହେଲା ପରେ ଆପଣ ଏଠି ଦେଖିପାରୁଥିବେ, "Enter your MPIN, confirm MPIN"। ତ ଆପଣଙ୍କୁ ଏଠି ଗୋଟେ ଚାରୋଟି ଅଙ୍କର ଏମ୍ପିନ୍ ଗୋଟେ ବନେଇବାକୁ ପଡ଼ିବ। ତ ମୁଁ ଏଠି ଚାରୋଟି ଏମ୍ପିନ୍ ଦେଇଦେଇଛି। ଏଠି ଉପରେ ଚାରୋଟି ଆପଣ ସେମ୍ ଆଉ ତଳେ ଚାରୋଟି ନମ୍ବର ଆପଣ ଦେଇଦେବେ। ଦେଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହେଇଗଲା। ତ ମୁଁ ଏଠି ଲଗ୍ଇନ୍ କରିକି ତାପରେ ଆପଣଙ୍କୁ କ'ଣ ସବୁ ଫଙ୍କସନ୍ ରହୁଛି, କ'ଣ ସବୁ ଅପସନ୍ ରହୁଛି, ମୁଁ ଆପଣଙ୍କୁ ସବୁକିଛି ଦେଖାଇବି। ତ ଫ୍ରେଣ୍ଡ, ମୁଁ ଏଠି ଲଗ୍ଇନ୍ ହେଇଯାଇଛି। ଲଗ୍ଇନ୍ ହେଲା ପରେ ଆପଣ ଦେଖିପାରିବେ, ଏଠି ଆପଣ ବହୁତ ଗୁଡ଼ିଏ ଅପସନ୍ ଦେଖାଇବ। ତ ଆପଣ ଦେଖିପାରିବେ, ଏଠି ତଳକୁ ତଳକୁ ଆସିଲେ ଆପଣ ବହୁତ ଗୁଡ଼ିଏ ଅପସନ୍ ଆପଣ ଦେଖିପାରିବେ। ତ ଆପଣ ଦେଖିଲେ, ଏଠି କୌଣସି ବି ଆପଣଙ୍କୁ ଫର୍ମ ଭରିବାକୁ ପଡ଼ିବନି, କୌଣସି ଆପ୍ରୁଭ୍ ପାଇଁ ୱେଟ୍ କରିବାକୁ ପଡ଼ିବନି। ଆପଣ ସଙ୍ଗେ ସଙ୍ଗେ ମୋବାଇଲ୍ ନମ୍ବର ଆଉ ଆପଣଙ୍କ ମୋବାଇଲ୍ ନମ୍ବର ଗୋଟେ OTP ଆସିବ। OTP ଦେଲା ପରେ ଆପଣଙ୍କର ଏଠି ଆକାଉଣ୍ଟ ଖୋଲିଯିବ। ତାପରେ ଆପଣ ଏଠି ଇଜିଲି କାମ କରିପାରିବେ। ତ ଫ୍ରେଣ୍ଡ, ପ୍ରଥମେ ଆପଣ ଦେଖିପାରିବେ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଆପଣଙ୍କୁ ଫ୍ୟାସିଲିଟି ମିଳିବ, କ'ଣ କ'ଣ ଆପଣ ଏଠି ସବୁ କାମ କରିପାରିବେ। ତ ଫ୍ରେଣ୍ଡ, ଏଠି ହୋମ୍ରେ ସିଲେକ୍ସନ୍ ଅଛି। ତ ଆପଣ ଏଠି ହୋମ୍ ପେଜ୍ରେ ଅଛନ୍ତି ବର୍ତ୍ତମାନ। ତ ଆପଣ ଏଠି କ'ଣ କରିବେ ନା, ଏଠି ଅଲ୍ ସର୍ଭିସକୁ ଆପଣ କ୍ଲିକ୍ କରିବେ। ଅଲ୍ ସର୍ଭିସରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ସବୁ କିଛି ସର୍ଭିସ୍ ଆପଣଙ୍କୁ ଦେଖାଇଦେବ, କ'ଣ କ'ଣ ସବୁ ସର୍ଭିସ୍ ରହୁଛି, ଟୋଟାଲ୍ ସର୍ଭିସ୍ ଦେଖିପାରିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରିବେ ବହୁତ କିଛି ଆପଣଙ୍କୁ ଏଠି ସୁବିଧା ମିଳୁଛି। ଆପଣ ବହୁତ କିଛି କାମ ଏଠି କରିପାରିବେ। ପ୍ରଥମେ ଆପଣ ଦେଖିବେ ଆଧାର କାର୍ଡ଼ ଆପଣ ଦେଖାଉଛି। ଆଧାର କାର୍ଡ଼ ପରେ ଆପଣ AKPS, ଏଟା ଯେଉଁ ଆମର ଚାଷୀ ଭାଇମାନଙ୍କ ପାଇଁ ବହୁତ କିଛି ଦରକାର ପଡ଼େ। ତ ଆପଣ ଜାଣିଥିବେ ଯଦି ଇଏ ସବୁ ୟୁଜ୍ କରିପାରିବେ। ତାପରେ ଏଠି ଭାରତ ବିଲ୍ ପେ, ତାପରେ ଏଠି ଭାରତ ଗ୍ୟାସ୍, ତାପରେ ଏଠି ବାୟର ଆଣ୍ଡ ସେଲର, କିଷାନଙ୍କର ମାନେ ଯେଉଁ ଆମର ଚାଷୀ ଭାଇମାନଙ୍କ ପାଇଁ ଏଟା ବହୁତ କାମରେ ଆସିବ। ଆପଣ ଯଦି ଜାଣିଥିବେ, ତାହେଲେ ଏଟା ବି ଆପଣ କରିପାରିବେ। ତ ଏମିତି ଆପଣ ବହୁତ କିଛି ଅପସନ୍ ରହୁଛି, ଆପଣ ଦେଖିପାରିବେ। ସବୁ କିଛି ଅପସନ୍ ଆପଣ ତଳକୁ ତଳକୁ ଯାଇ ଆପଣ ଦେଖିପାରିବେ। ବହୁତ କିଛି ଅପସନ୍ ରହୁଛି। ଆପଣ ଡିଜିଟାଲ ଲକର, ଦିଲ୍ଲୀ ପୋଲିସ, ଏମିତି ବହୁତ କିଛି ଡିଜିଟାଲ ସେବା ଦେଖିପାରିବେ। ଡିଜିଟାଲ ସେବା ଆପଣ ବହୁତ କିଛି ଅପସନ୍ ରହୁଛି। ତ ଆପଣ ଏସବୁ ଅପସନ୍କୁ ଆପଣ ୟୁଜ୍ କରିପାରିବେ। ଆପଣଙ୍କ କଷ୍ଟମରଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣ ଏଠି କାମ କରିପାରିବେ। ତ ପ୍ୟାନ୍ କାର୍ଡ଼ ବି ରହୁଛି। ଆପଣ ଏଠି ବହୁତ କିଛି ରହୁଛି। ଆପଣ ଏଠି ଲଗ୍ଇନ୍ କଲା ପରେ ଏଦିକ PFର ବି ସୁବିଧା ଆପଣ ରହୁଛି। PFର ଆପଣ କିଛି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ PFରେ ଆପଣ କରିପାରିବେ। ଇଣ୍ଡିଆନ୍ ଗ୍ୟାସ୍ ରହୁଛି, HP gas ରହୁଛି, ସବୁ କିଛି ଆପଣ ଯେଉଁ ବି ଗ୍ୟାସ୍ ପାଇଁ ଆପ୍ଲାଏ, ଯଦି ଆପଣ ଗ୍ୟାସ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଗ୍ୟାସ୍ ପାଇଁ ବି ଆପଣ ଆପ୍ଲାଏ କରିପାରିବେ। ତା ସହିତ ଯଦି କିଷାନ ସୁବିଧା, ଯଦି ଆପଣ କିଷାନ ସୁବିଧାର କିଛି ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, କିଛି ଯଦି ଆପଣ ସବସିଡ଼ି ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ ବି କରିପାରିବେ।
ବହୁତ କିଛି ଅପସନ୍ ରହୁଛି। ଆପଣ ମୁଁ ଯଦି ଗୋଟେ ଗୋଟେ ଆପଣଙ୍କୁ ବୁଝେଇବି, ତାହେଲେ ବହୁତ ସମୟ ଲାଗିବ। ମୁଁ ଆପଣଙ୍କୁ ଜଣାଇଥିଲି କିଛି ଦିନ ପୂର୍ବରୁ MSME। ତ ଆପଣ ଦେଖିପାରୁଥିବେ MSME। ତ ଏଠି ବି ଆପଣଙ୍କୁ MSMEର ଅପସନ୍ ମିଳିଯାଉଛି। ବହୁତ କିଛି ଅପସନ୍ ରହୁଛି। ଆପଣ ଏଠି ମାଇ ପ୍ୟାନ୍ ଦେଖାଉଥିବେ। ଆପଣ ଯଦି ପ୍ୟାନ୍ କାର୍ଡ଼ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ପ୍ୟାନ୍ କାର୍ଡ଼ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆପଣ ପ୍ୟାନ୍ କାର୍ଡ଼ ଆପଣ ଏଠି। ତ ପ୍ୟାନ୍ କାର୍ଡ଼ ଆପଣ ଏଠି ବହୁତ ଇଜିଲି ଆପଣ ଏଠି ପ୍ୟାନ୍ କାର୍ଡ଼ ବନେଇ ପାରିବେ। ଦେଖିପାରିବେ ଆପଣ ନ୍ୟୁ ପ୍ୟାନ୍ କାର୍ଡ଼ ଏଠି ଅଛି। ତାପରେ ଆପଣ ପ୍ୟାନ୍ କାର୍ଡ଼ କରେକ୍ସନ୍ ବି କରିପାରିବେ। ଦେଖିପାରୁଥିବେ correction, change in PAN card। ଆପଣ ବହୁତ କିଛି ଅପସନ୍ ଏଠି ଆପଣ ଅଛି, ଦେଖିପାରିବେ। ଆପଣ ନ୍ୟୁ ପ୍ୟାନ୍ କାର୍ଡ଼ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଏଠି ଦେଖିପାରିବେ ତିନୋଟି ଆପଣଙ୍କୁ ସେବା ଦେଉଛି। ଯଦି KYC ଆପଣ ଆଧାର ଯେଉଁ ନମ୍ବରରେ, ଯଦି ଆପଣଙ୍କ ଆଧାର ଯଦି ମୋବାଇଲ ନମ୍ବର ଏଡ଼୍ ଥିବ, ତାହେଲେ ଆପଣ OTP, ଖାଲି OTP ଗୋଟେ ନେଇ ସେ ମୋବାଇଲ ନମ୍ବରରେ ଆପଣ ପ୍ୟାନ୍ କାର୍ଡ଼ ବି ବନେଇ ପାରିବେ। ଆପଣଙ୍କୁ ଆଉ କୌଣସି କିଛି ଦେବାକୁ ପଡ଼ିବନି। ଆପଣ ଆଧାର କାର୍ଡ଼ ଆଡ୍ରେସ୍ ହିସାବରେ ଆପଣଙ୍କର ପ୍ୟାନ୍ କାର୍ଡ଼ ବି ବନିଯିବ। ତ ଆପଣ ଦେଖିପାରୁଥିବେ Aadhaar details in the name। ତ ଆପଣ ଦେଖିପାରିବେ ବହୁତ କିଛି ଅପସନ୍ ଏଠି, ବହୁତ ଫିଚର୍ ଆପଣଙ୍କୁ ଅଛି। ବହୁତ ଇଜିଲି ଆପଣଙ୍କୁ କୌଣସି ପ୍ୟାନ୍ କାର୍ଡ଼ ପାଇଁ ଫର୍ମ ଭରିବାକୁ ପଡ଼ିବନି। ଆପଣ ଏଠି ଖାଲି eKYC ହିସାବରେ ଆପଣ ଯେଉଁ ଆଧାରର KYC ଯେଉଁ ଥିବ, ଆପଣଙ୍କ ମୋବାଇଲ ନମ୍ବର ଥିବ, ଯୋଡ଼ା ହେଇଥିବ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେ କଷ୍ଟମର ଆପଣ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ତାପରେ ସେ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ତାପରେ ସେ ଆଧାର ହିସାବରେ ତାଙ୍କର ପ୍ୟାନ୍ କାର୍ଡ଼ ବି ଆସିଯିବ ତାଙ୍କ ଘରକୁ, ତାଙ୍କର ଆଡ୍ରେସ୍ ହିସାବରେ ତାଙ୍କର ପ୍ୟାନ୍ କାର୍ଡ଼ ଆସିଯିବ। ତାପରେ ଇ ସିଗ୍ନେଚର ଯଦି ଆପଣଙ୍କର ଆଧାର ସହିତ ନ ବନେଇବେ, ତାହେଲେ ଇ ସିଗ୍ନେଚର ବନେଇପାରିବେ। ତାପରେ ଆପଣ ଫର୍ମ ଫିଲ୍ଅପ୍ କରିକି ବନେଇପାରିବେ। ତିନୋଟି ଅପସନ୍ ଆପଣଙ୍କୁ ମିଳୁଛି ପ୍ୟାନ୍ର। ତ ଆପଣ ବହୁତ କିଛି ଅପସନ୍ ଆପଣଙ୍କୁ ମିଳୁଛି ଏଠି। ତ ଆପଣ ଦେଖିଲେ ଆଧାର କାର୍ଡ଼ ବି ବନେଇ ପାରିବେ, ପ୍ୟାନ୍ କାର୍ଡ଼ ବି ବନେଇ ପାରିବେ, ସବୁ କିଛି ସୁବିଧା। ଆପଣ ଯେମିତି ଜନସେବା କେନ୍ଦ୍ରରେ ଯାହା ବି ସବୁ କାମ କରୁଛନ୍ତି, ତାଠୁ କିଛି କମ୍ କାମ ମିଳିବ ଆପଣଙ୍କୁ ଏଠି। କିନ୍ତୁ ଏଥିରେ ବହୁତ କିଛି ଆପଣ ଇଜିଲି ଛୋଟ ମୋଟ କାମ ଯେଉଁଗୁଡ଼ା ସବୁ ରହୁଛି ଆପଣ କରିପାରିବେ। ଆପଣ ଯଦି ଜନସେବା କେନ୍ଦ୍ର ୟୁଜ୍ କରୁଛନ୍ତି, ତା ସହିତ ଆପଣଙ୍କୁ ବହୁତ କମ୍ ସମୟ ଭିତରେ ଆପଣ ଇଏ ସବୁ କାମ କରିପାରିବେ। ଦେଖିବେ ଆପଣ କେମିତି ଆପଣ ପ୍ୟାନ୍ କାର୍ଡ଼ର ବହୁତ କିଛି ସର୍ଟରେ ଆପଣ ଦେଇଛି। କେଉଁଠି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବନି, କୌଣସି ଫଟୋ ଲଗାଇବାକୁ ପଡ଼ିବନି। ଆପଣ ଖାଲି ଇ ଭେରିଫାଇ କରିଦେଲେ, ଆପଣ eKYC କରିଦେଲେ ଆପଣଙ୍କର ପ୍ୟାନ୍ କାର୍ଡ଼ ବି ବନା ହେଇଯିବ। ତ ଆପଣ ଏଇସବୁ ହିସାବରେ ଆପଣ ବହୁତ କିଛି କାମ ଏଠି କରିପାରିବେ। ଆପଣଙ୍କୁ କୌଣସି ଚାର୍ଜେସ୍ ଏଠି ପେ କରିବାକୁ ପଡ଼ିବନି। ଆପଣ ଯାହା ବି ଆପଣଙ୍କର ପ୍ୟାନ୍ କାର୍ଡ଼ର ଯେଉଁ ଚାର୍ଜ ଅଛି, ସେଇ ଚାର୍ଜ ଆପଣ ପେ କରିବେ। ତ ଆପଣଙ୍କୁ କୌଣସି ଏକ୍ସଟ୍ରା ଚାର୍ଜେସ୍ ବି ପେ କରିବାକୁ ପଡ଼ିବନି। ଆଉ ଆପଣଙ୍କୁ ଏଠି କୌଣସି କମିଶନ ବି ମିଳିବନି। ଆପଣ ଯାହା ବି କମିଶନ ନେବେ, କଷ୍ଟମରଠୁ ନେବେ। ଆପଣଙ୍କୁ ଇଏ ସାଇଟ୍ରୁ ଆପଣଙ୍କୁ କୌଣସି କମିଶନ ମିଳିବନି। ତ ଆପଣ ଏଇଭଳି ଭାବରେ ଏଥିରେ ଆପଣ ଲଗ୍ଇନ୍ କରି ଆଉ ଏଥିରେ ଆପଣ ଭଲ ଇନକମ୍ ବି କରିପାରିବେ। ତା ସହିତ ଆପଣ ଯଦି କିଛି ଛୋଟ ମୋଟ ଦୋକାନ କରିଛନ୍ତି, ତା ସହିତ ଆପଣ ଏଟାକୁ ଇନକ୍ଲୁଡ଼ କରିପାରିବେ। ତା ସହିତ ଆପଣ ଇଏ କାମ ବି କରିପାରିବେ। କାହାର ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା, କାହାର ଆଧାର କାର୍ଡ଼ ଆପ୍ଲାଏ କରିବା, କାହାର ପ୍ୟାନ୍ କାର୍ଡ଼ କରେକ୍ସନ୍ କରିବା, ଇଏ ସବୁ କାମ ବି ଛୋଟ ମୋଟ ଆପଣ ଇଜିଲି ସାଇଟ୍ରେ ଆପଣ ଇଏ ସବୁ କାମ ବି କରିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏମିତି ମୁଁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଇଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିପାରିବ। Thank you for watching. ନମସ୍କାର।